ସଙ୍ଗୀନ ଦଫା 294, 384, 506 ଏବଂ SC ST Prevention of Atrocity case ଭଳି ସଙ୍ଗୀନ ଦଫା ଲାଗିଛି ଏବଂ ଏଥିରେ ଆଉ ଦୁଇଜଣ ୱେବ ସାମ୍ବାଦିକ ମଧ୍ୟ ସାମିଲ ରହିଛନ୍ତି। ବଡ଼ ବଡ଼ ଟିଭି ଚ୍ୟାନେଲର ଅସଲ ମୁଖା ଏବେ ପଦାରେ ପଡ଼ିଛି ଏବଂ ଏ ବିଷୟରେ ବିଶେଷ ଭାବରେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଇଛନ୍ତି ଆମ ଚିଫ୍ ରିପୋର୍ଟର କାହ୍ନା ନାୟକ। ତେବେ କାହ୍ନା, ମୁଁ ଜାଣିବାକୁ ଚାହେଁ, କାଲି ଏ ଖବରକୁ ଦେଖାଇଥିଲୁ, କିନ୍ତୁ ବର୍ତ୍ତମାନର କ'ଣ ଅପଡେଟ୍ ରହିଛି?
ଦେଖନ୍ତୁ, କଟକ ଜିଲ୍ଲା ମାହାଙ୍ଗାର ଅର୍ଗସ ପ୍ରତିନିଧି, ଅର୍ଗସ ଟିଭି ଚ୍ୟାନେଲର ଯିଏ ପ୍ରତିନିଧି ଅଛନ୍ତି ଏବଂ ତା ସହିତ ଦୁଇ ଜଣ ୱେବ୍ ସାମ୍ବାଦିକ ମାନେ ଅଛନ୍ତି, ତାଙ୍କ ନାଁରେ ମଧ୍ୟ ସଙ୍ଗୀନ ଦଫା ଲାଗିଛି। ଯଦି କହିବା IPS 1860, 294, ତା ସହିତ 384, 506 ଏବଂ SC ST atrocity case ମଧ୍ୟ ତାଙ୍କ ନାଁରେ ଲାଗିଛି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଏଇ ଖବରଟିକୁ ଟାଇମ୍ସ ଓଡ଼ିଆ କାଲି ପରିବେଷଣ କରିଥିଲା ଏବଂ କଲା ପରେ ମଧ୍ୟ ବହୁତ ସାମ୍ବାଦିକ ଅଛନ୍ତି ଯେଉଁମାନଙ୍କର ସେଇ ସମାନ ପ୍ରଶ୍ନ ଥିଲା କି ସାମ୍ବାଦିକ ସାମ୍ବାଦିକଙ୍କର ଶତ୍ରୁ ଏବଂ ଜଣେ ସାମ୍ବାଦିକ ହେଇକି ଆଉ ଗୋଟେ ଚ୍ୟାନେଲ ବିରୋଧରେ କେମିତି ଖବର ପରିବେଷଣ କରୁଛ? ତ ସବୁଠୁ ଗୋଟେ ବଡ଼ କଥା ମୁଁ ସମସ୍ତଙ୍କୁ ଏଇଟା କହିବାକୁ ଚାହିଁବି, ଆପଣ ଦେଖନ୍ତୁ, ଯଦି ଆମେ ବର୍ଷେ 2 ବର୍ଷର କଥା ଦେଖିବା ତ ସାମ୍ବାଦିକର ସାମ୍ବାଦିକର କେମିତି ଶତ୍ରୁ ହୋଇପାରୁଛି, ଗୋଟେ ସାମ୍ବାଦିକ ଆଉ ଗୋଟେ ସାମ୍ବାଦିକ ନାଁରେ କେମିତି ଖବର ପରିବେଷଣ କରୁଛି, ଏଇ କଥା କେବଳ ଅର୍ଗସ ଟିଭିର ମୁଖ୍ୟ ସମ୍ପାଦକକୁ ଆପଣ ପ୍ରଶ୍ନ କରନ୍ତୁ। ଅର୍ଗସ ଟିଭିର ଯେଉଁମାନେ ତଥାକଥିତ ସାମ୍ବାଦିକ ଅଛନ୍ତି, ସେମାନଙ୍କୁ ମଧ୍ୟ ପ୍ରଶ୍ନ କରାଯାଉ। ଯେଉଁ ସାମ୍ବାଦିକମାନଙ୍କ ପ୍ରତି ଏବେ ଯେଉଁ ଅଭିଯୋଗ ଆସୁଛି, ତ ତାଙ୍କୁ ବଦନାମ କରିବା ଏବଂ ବାରମ୍ବାର ଖବର ପରିବେଷଣ କରିକି ତାଙ୍କର କଥାକୁ ଗୋଟେ ପ୍ରଘଟ କରିବା ଆମର କୌଣସି ଉଦ୍ଦେଶ୍ୟ ନାହିଁ। କିନ୍ତୁ ଗୋଟେ ଦାୟିତ୍ୱପୂର୍ଣ୍ଣ ଗଣମାଧ୍ୟମ ହିସାବରେ ଗୋଟେ ଛୋଟିଆ ଚ୍ୟାନେଲ ଟାଇମ୍ସ ଓଡ଼ିଆ ଆଜି ସେଇ ବଡ଼ ତଥାକଥିତ ସାମ୍ବାଦିକମାନଙ୍କୁ ପ୍ରଶ୍ନ କରାଯାଉଛି କି ଯେତେବେଳେ ଗୋଟେ ସାମ୍ବାଦିକଙ୍କ ନାଁରେ ଯେତେବେଳେ ଆପଣ ଗୋଟେ ଖବର ପରିବେଷଣ କରୁଛନ୍ତି, ତାଙ୍କୁ ତଦନ୍ତ କରନ୍ତୁ, ଭୁଲ କେଉଁଠି ରହିଲା। ବିନା ତଦନ୍ତ କରିକି ତାଙ୍କୁ ତାଚ୍ଛଲ୍ୟ କରିକି ଯେଉଁ ନ୍ୟୁଜ୍ କରୁଛନ୍ତି, ଆପଣମାନଙ୍କ ଠାରୁ ହିଁ ଏଇସବୁ ଶିଖୁଛୁ ଆଉ ଏଇ ସମାଜକୁ ଏହା ହିଁ ବାର୍ତ୍ତା ଯାଉଛି, ଗୋଟେ ସାମ୍ବାଦିକର ସାମ୍ବାଦିକର ଶତ୍ରୁ। ଆଜି ଆପଣଙ୍କ ଭଳିଆ ଟିଭି ଚ୍ୟାନେଲର ସାମ୍ବାଦିକ ଏବଂ ଟିଭି ଚ୍ୟାନେଲର ସମ୍ପାଦକମାନେ ଦାୟୀ। କିନ୍ତୁ ଏଇ ଘଟଣା ବିଷୟରେ ମୁଁ କହି ରଖିବାକୁ ଚାହିଁବି, ଏଇ ଯେଉଁ ଦଫା, ସଙ୍ଗୀନ ଦଫା ଲାଗିଛି, ସେଇ ଦଫା ନିଶ୍ଚିତ ଭାବରେ ଦଫାର ତଦନ୍ତ କରାଯିବ। କିନ୍ତୁ ଘଟଣା ଯାହା ଘଟିଥିଲା କି ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା ଚାଲିଥିଲା କି ମାରପିଟ ଚାଲିଥିଲା, କିନ୍ତୁ ଯେଉଁ ଅର୍ଗସର ପ୍ରତିନିଧି ଅଛନ୍ତି, ଯେଉଁ ସାମ୍ବାଦିକ ଅଛନ୍ତି, ସିଏ ସେଥିରେ ଇଣ୍ଟରଫେୟାର କରିଥିଲେ ଏବଂ ତାଙ୍କୁ ଡରେଇଥିଲେ, ତାଙ୍କୁ ଧମକେଇଥିଲେ, ନିଜର ସାମ୍ବାଦିକର ଯେଉଁ କ୍ଷମତା ଅଛି ତାକୁ ଅପବ୍ୟବହାର କରିଥିଲେ କି ଆମେ ଆପଣଙ୍କ ଖବରଟିକୁ ଦେଖେଇଦେବୁ, ଆମେ ସାମାଜିକ ଗଣମାଧ୍ୟମରେ ଛାଡ଼ିବୁ, ଆପଣ ନିନ୍ଦା ପାଇବେ, ଆପଣ ବଦନାମ ହେଇଯିବେ, ଆପଣଙ୍କର ମାନ ସମ୍ମାନ ଯିବ, ଏଇଭଳି ଭାବରେ ଡରେଇଥିଲେ। ଆମକୁ ଟଙ୍କା ଦିଅ, ଯଦି ଟଙ୍କା ନଦେବ ଆପଣଙ୍କ ଭିଡ଼ିଓକୁ ଭାଇରାଲ କରିବୁ, ଏଇଭଳି ଭାବରେ ଧମକେଇଥିଲେ ଏବଂ ତାଙ୍କୁ 10,000 ଟଙ୍କା ଡିମାଣ୍ଡ କରାଯାଇଥିଲା। ଯେହେତୁ ତାଙ୍କ ପାଖରେ ପଇସା ନଥିଲା, ସେମାନେ 5,000 ଟଙ୍କା ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ପୁଣି ଥରେ ଇଏ ଡିମାଣ୍ଡ କରିଥିଲେ କି ନା, ଆହୁରି 3,000 ଟଙ୍କା ଦିଅ। ଏଇ କଥା ଯେତେବେଳେ ଆସିଲା, ସାଙ୍ଗେ ସାଙ୍ଗେ ୟାଙ୍କ ନାଁରେ ଅଭିଯୋଗ ହେଇଛି ଏବଂ ଏଫଆଇଆର୍ ମଧ୍ୟ କରାଯାଇଛି। କିନ୍ତୁ ଏଇଠି ଆମେ କହିବାକୁ ଚାହିଁବୁ, ଗୋଟେ ଦାୟିତ୍ୱପୂର୍ଣ୍ଣ ଗଣମାଧ୍ୟମ ହିସାବରେ ଆପଣ ଖବର ପରିବେଷଣ କରିବେ। ଯେତେବେଳେ ଯଦି ଦୁଇ ଜଣଙ୍କ ମଧ୍ୟରେ କୌଣସି ବାଦ ବିବାଦ ଚାଲିଛି, ଯଦି ସେଇଟା ତାଙ୍କ ତାଙ୍କ ଭିତରେ ଯଦି ସମସ୍ୟାର ସମାଧାନ ହେଉଛି, ତ ଗଣମାଧ୍ୟମ ସେଥିରେ ଇଣ୍ଟରଫେୟାର କରିବାର ଆବଶ୍ୟକତା କିଛି ନାହିଁ ବୋଲି ଆମେ ଅନୁମାନ କରିପାରିବା। କିନ୍ତୁ ଏମାନେ ଉଦ୍ଦେଶ୍ୟମୂଳକ ଭାବେ ତାଙ୍କୁ ପଇସା ମାଗିଛନ୍ତି, ଯାହାର ବି ଆପଣଙ୍କର ପ୍ରୁଫ୍ ଅଛି, ସ୍କ୍ରିନସଟ୍ ଅଛି, କିଛି ଭିଡ଼ିଓ ରେକର୍ଡ଼ିଂ ଅଛି କି ଏମାନେ ତାଙ୍କୁ ସିଧାସଳଖ ମାଗୁଛନ୍ତି, ଆପଣ ପଇସା ଦେବେ କି ନଦେବେ, ଆମେ ରହିବୁ କି ଯିବୁ। ଯେତେବେଳେ ସେ କହୁଛନ୍ତି ପଇସା କୁଆଡ଼ୁ ଯୋଗାଡ଼ କରାଯାଉଛି, ଏମାନେ ବି କହୁଛନ୍ତି ନାଇଁ, କନଫର୍ମ। ତ କେଉଁଠି ନା କେଉଁଠି ସାମ୍ବାଦିକମାନେ ଯେଉଁମାନେ ଅଛନ୍ତି, ଏଇ ଯେଉଁ ଛୋଟ ଛୋଟ କଥାକୁ ନେଇକି ଗୋଟେ ବଡ଼ କଥା ଘଟୁଛି। ତ ଗଣମାଧ୍ୟମ, ଦାୟିତ୍ୱପୂର୍ଣ୍ଣ ଗଣମାଧ୍ୟମ ହିସାବରେ ସମସ୍ତଙ୍କର ମଧ୍ୟ ଦାୟିତ୍ୱ ଅଛି ଲୋକମାନଙ୍କର, ଆପଣ କାମ କରନ୍ତୁ, ସତ୍ୟ କଥାକୁ ଆପଣ ଦେଖାନ୍ତୁ। କିନ୍ତୁ ଅର୍ଗସ ଟିଭି ଚ୍ୟାନେଲ ନାଁରେ ଆମେ ଏଇଥିପାଇଁ କହୁଛୁ, କାରଣ ଯେତେବେଳେ ସେ କିଛି ଯେଉଁ ଘିଅ କମ୍ପାନୀ ଥିଲା, ମୁଁ ଆପଣଙ୍କୁ ଟିକେ ମନେ ପକାଇବାକୁ ଦେବାକୁ ଚାହିଁବି, କାରଣ ସମୟ ଅନୁସାରେ ସବୁ ପରିବର୍ତ୍ତନ ହୁଏ ଆଉ ସତ କେଉଁଟା ମିଛ କେଉଁଟା ଜନସାଧାରଣ ସବୁ ଜାଣନ୍ତି। ଯେତେବେଳେ ବର୍ଷେ, ଦେଢ଼ ବର୍ଷ, 2 ବର୍ଷ ତଳେ ଯେତେବେଳେ ଘିଅ କମ୍ପାନୀ ଚାଲିଥିଲା, ବର୍ଷ ବର୍ଷ ଧରି ଡୁପ୍ଲିକେଟ୍ ଘିଅ କମ୍ପାନୀ ଚାଲୁଥିଲା, ନକଲି ଘିଅ ଚାଲୁଥିଲା, ଲକ୍ଷ ଲକ୍ଷ ଲୋକଙ୍କୁ ଯେଉଁ ମାଲିକମାନେ ଅଛନ୍ତି, ଫ୍ରଡ଼୍ ମାଲିକମାନେ ଲକ୍ଷ ଲକ୍ଷ ଲୋକମାନଙ୍କ ବିଶ୍ୱାସ ସହିତ ଖେଳୁଥିଲେ। ସେତେବେଳେ ଟାଇମ୍ସ ଓଡ଼ିଆ ଏବଂ ଆହୁରି କିଛି ସାମ୍ବାଦିକ ବନ୍ଧୁମାନେ ଯେତେବେଳେ ଖବରଟିକୁ ପରିବେଷଣ କରାଯାଉଥିଲା, ତ ସେଠି କିଏ ଟଙ୍କା କାହାକୁ ଦେଲା କିଛି ବୁଝାସୁଝା ନାହିଁ, କୌଣସି ପ୍ରକାର ତଦନ୍ତ ନାହିଁ। ସିଧାସଳଖ ତଥାକଥିତ ସାମ୍ବାଦିକ ଯେଉଁମାନେ ଭୁବନେଶ୍ୱର ଅଛନ୍ତି ଅର୍ଗସ ଟିଭିର, ସିଧାସଳଖ ନ୍ୟୁଜ୍ କଲେ। କିନ୍ତୁ ସିଏ ବି ଜାଣି ରଖିବା ଦରକାର କି ଯେତେବେଳେ ତାଙ୍କ ରିପୋର୍ଟରଙ୍କୁ କେତେବେଳେ ମାଡ଼ ହେଇଥିଲା ଏସ୍ପ୍ଲାନେଟ୍ ମଲ୍ରେ, ସେଇ ଟାଇମ୍ସ ଓଡ଼ିଆ ଚିଫ୍ ଏଡ଼ିଟର କାହ୍ନା ନାୟକ, ଯାହା ନାଁରେ ଆପଣ ସମ୍ବାଦ ପରିବେଷଣ କରିଥିଲେ, ସିଏ ଆପଣଙ୍କ ସହିତ ଥିଲା, ଆପଣଙ୍କ ସହିତ ଛିଡ଼ା ହେଇଥିଲା। 2 ଦିନ 3 ଦିନ ନ ଖାଇ ନ ପିଇକି ଆପଣଙ୍କର ଧାରଣାରେ ବସିଥିଲୁ, ଗୋଟେ ସାମ୍ବାଦିକକୁ, ଯେଉଁ ସାମ୍ବାଦିକକୁ ଆକ୍ରମଣ କରାଯାଇଥିଲା, ସିଏ କେମିତି ନ୍ୟାୟ ପାଇବ। କିନ୍ତୁ ସେମାନେ ସେ କଥା ଭୁଲି ଯାଉଛନ୍ତି। କିନ୍ତୁ ଭୁଲିକି ଯେଉଁ ସମ୍ପାଦକମାନେ ଅଛନ୍ତି, ଓନରମାନେ ଅଛନ୍ତି, ତ ସେମାନଙ୍କୁ ଆମେ ବି ଏଇ କଥା କହୁଛୁ କି ଆପଣ ତା'ର ତଦନ୍ତ କରନ୍ତୁ ଏବଂ ତଦନ୍ତ କରିକି ଗୋଟେ ସାମ୍ବାଦିକ ଛୋଟ ହେଉ, ବଡ଼ ହେଉ, ପ୍ରିଣ୍ଟ ହେଉ, ଇଲେକ୍ଟ୍ରୋନିକ୍ସ ହେଉ, ତାଙ୍କର କଥାଟାକୁ ଆଗ ଦେଖନ୍ତୁ, ତାପରେ ଆପଣ ପରିବେଷଣ କରିବେ। କିନ୍ତୁ ବର୍ତ୍ତମାନ ମାହାଙ୍ଗାର ଯେଉଁ ଅର୍ଗସ_ଟିଭି ଏବଂ ଆଉ ଯେଉଁ ଦୁଇ ଜଣ ସାମ୍ବାଦିକ ଅଛି, ତାଙ୍କର ଗୋଟେ ଜ୍ୟୋତିପ୍ରଭା ନ୍ୟୁଜ୍ ଆଉ ହେଡ଼ଲାଇନ୍ର ଯେଉଁ ସାମ୍ବାଦିକ ଅଛନ୍ତି, ତାଙ୍କ ନାଁରେ ଅଭିଯୋଗ ଆସିଛି ଏବଂ ଦଫା ମଧ୍ୟ ଲାଗିଛି। କିନ୍ତୁ ଏଇଠୁ ଆମେ କହିପାରିବା, ଯେଉଁ ଦଫା ଲାଗିଛି ତାକୁ ପୋଲିସ କେଉଁଭଳି ଭାବରେ ତଦନ୍ତ କରୁଛି। ଯେହେତୁ ଏଇଟା ଆଟ୍ରୋସିଟି କେସ୍ ଅଛି, ତାକୁ ତଦନ୍ତ କରାଯିବ। ତଦନ୍ତ କଲା ପରେ ହିଁ ବାସ୍ତବ କଥା ସାମ୍ନାକୁ ଆସିବ।